ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ନ୍ୟୁ ଚ୍ୟାନେଲ୍ PRHM ବ୍ଲଗ୍ସକେ। ଆଉ ଚାଲୁନ୍, ଆଜି ଆମେ ବନାମା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଲାଗି ମୁଇଁ ଏଇଟା ହାଫ୍ କିଲୋ ଚିକେନ୍ ନେଇଯାଇଛେଁ ଆରୁ ଗୋଟେ ଅଣ୍ଡା ନେଇଯାଇଛେଁ। ଏଇଟା ଅଦା, ରସୁଣ ଆର୍ କଞ୍ଚା ଲଙ୍କାକେ ଛେଚିକି ନେଇଛେଁ। ଆପଣ ପେଷ୍ଟ ଦେଲେ ବି ଚଲବା। ଆଉ ଧନିଆ ପତ୍ର ଆରୁ ଭୃସଙ୍ଗ ପତ୍ର ନେଇଯାଇଛେଁ। ଏଇଟା ଗୋଟେ ହ୍ୱାଇଟ୍ ନମକ ବୋଲସନ୍, କାଣା କହେସନ୍, ତାର୍ ନାଁ ମୁଇଁ ନାଇଁ ଜାନି। ଆପଣମାନେ ଜାଣିଛନ୍ ବୋଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଟିକେ ତାର୍ ନାଁଟା କହିବେ। ଆଉ ଏଇଟା ଚିକେନ୍ ମସଲା ଟିକେ ନେଇଗଲି ଆରୁ ଜିରା ଗୁଣ୍ଡ ଟିକେ ନେଇଗଲି। ଲଙ୍କା ଗୁଣ୍ଡ ଟିକେ ନେଇଗଲି। ଧନିଆ ଗୁଣ୍ଡ ଟିକେ ଦେଇଦେଲି। ଆଉ ଟେଷ୍ଟ ଅନୁସାରେ ଲୁଣଟା ଦେଇଦେବେ। କର୍ଣ୍ଣଫ୍ଲୋରଟା ନେଇଯିମା, ମାନେ ପୁରା ମ୍ୟାରିନେଟ୍ କଲାବେଲେ ଯେନ୍ତା ପୁରା ସବୁ ଲାଗୁଥିବା, ସେତ୍କି କର୍ଣ୍ଣଫ୍ଲୋର୍ ନେମା। ଏଇଟା କଲର୍ ଗୁଣ୍ଡ ଟିକେ ବାଗିର୍ ପକେଇ ଦେଇଛେଁ। ଆର୍ ଗୁଟେ ଲେମ୍ବୁର ରସ୍ ପୁରା ନେଇଛେଁ, ଗୁଟେ ଲେମ୍ବୁର ନେଇଛେଁ। ଏଟାକେ ଭଲ୍ କରି ମ୍ୟାରିନେଟ୍ କରିଦେମା। ମ୍ୟାରିନେଟ୍ କରିକିନା 2-3 ଘଣ୍ଟା ରଖ୍ଲେ ବହୁତ ବଢ଼ିଆ ହେସି। ହେଲେ ମାନେ ଯିଏ ସାଙ୍ଗେ ସାଙ୍ଗେ କର୍ମି ବୋଇଲେ ବି କଲେ ଚଲ୍ବା। ଏଇଟା ମୁଇଁ ଅଧା ଘଣ୍ଟା ରଖିଦେଇଥିଲି। ବହୁତ ବଢ଼ିଆ ସେ ମ୍ୟାରିନେଟ୍ କରିଦେବେ। ଦେଖୁନ୍, ଏଇଟା ଇଆଡ଼େ ମୁଇଁ କଢ଼େଇ ବସେଇଦେଲି, ତେଲ ପକେଇଦେଲି। ତେଲ ଗରମ ହେଲେ କି ତାପରେ ଛାଣିଦେମା। ଦେଖୁନ୍, ଏଇଟା ଟିକେ ହେଲା କି ଟିକେ ଏନ୍ତା ଉଲ୍ଟେଇ ଦେମା। ଏଇଟା ହେଇଗଲାନ। ଆଉ ଥରେ ଏମିତି ଦେଇଦେମା। ଦେଖୁନ୍, ଏଇଟା ବି ଟିକେ ଟିକେ ହେଇଗଲାନ। ଉଲ୍ଟେଇ ଦେଇକି ତାପରେ କାଟିଦେମା। ଆର୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କମେଣ୍ଟରେ ଜଣାବେ ଆର୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଚିକେନ୍ ପକୋଡ଼ା କରିକିରି ଖାଇବେ, କେନ୍ତା ଲାଗଲା ଯେ ଜଣାବେ।